ଗୁଡ୍ ମର୍ଣ୍ଣିଂ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଲାଇଫ୍ ମାଇ ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭଗବାନ ଆପଣମାନଙ୍କୁ ସେମିତି ଭଲରେ ରଖିଥାନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ଖୁସି। ମୁଁ ଭଲରେ ରହିଲେ ଆପଣମାନେ ବି ଖୁସି, ଆପଣ ଭଲରେ ରହିଲେ ମୁଁ ବି ଖୁସି। ସମସ୍ତେ ଭଲ ରହିବା ଦରକାର। ତ ଚାଲନ୍ତୁ ଆପଣମାନେ। ହଁ।
ବାବା କେତେବେଳେ ଆସିବେ?
ବାବା ଆସିବେ। କ'ଣ ବନେଇ ସାରିଲୁଣି କି ଲେମନ୍ ଜୁସ୍?
ହଁ।
ଦେଖନ୍ତୁ, ଗଛରେ ହେଇଥିଲା ଲେମ୍ବୁ। ପିଲାମାନଙ୍କର ନୂଆ ଟ୍ରିକ୍, ସେ ବଟଲରେ ସିଧା ପକେଇ ଦେଉଛନ୍ତି ଚିନି, ଲୁଣ, ଲେମ୍ବୁ ଚିପୁଡ଼ି ଦେଉଛନ୍ତି, ହେଇଗଲା ତାଙ୍କର। ମାନେ ଆଉ ମୁଁ ତାଙ୍କୁ ବାର ବାର କହେ ନା।
ଅଛି, ସେ ଯୋଉ ଲେମ୍ବୁର ଇଏ ନାହିଁ ଗୋଟେ।
ପକେଇଛୁ? ହଁ, ଏଇ ଦେଖନ୍ତୁ ପକେଇଛି। ତ ସେ ମୁଁ ତାଙ୍କୁ ସଦାବେଳେ କହେ ତ, ପାଣି ପିଅ, ପାଣି ପିଅ, ପାଣି ପିଅ। ତ ପାଣି ପିଇବେ, ଖାଲି ପାଣି ପିଇବେ କ'ଣ? ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଖାଲି ପାଣି ଯଦି ଭଲ ନ ଲାଗୁଛି, ଗଛରେ ତ ଲେମ୍ବୁ ହେଇଛି, ପାଚିକି ବହୁତ ତୋଳିକି ଫ୍ରିଜରେ ବି ରଖିଛି, ତ ମୁଁ ଗୋଟେ କାମ କର, ଏମିତି ଯେଉଁ ଲେମ୍ବୁ ପାଣି ବି ପିଇଦେ, ତୁମକୁ ଟାୟାର୍ଡ଼ ଲାଗିବନି, ପାଣିଟା ପିଇବାକୁ ଭଲ ଲାଗିବ। ନୂଆ ଟ୍ରିକ୍। ହଉ ନେ, ହେଇଛି, ପିଇଛୁ?
ତାକୁ ଟିକେ ସେକ୍ କର।
ଆଉ ଟିକେ ଚିନି ପଡ଼ିବ।
ମୁଁ ସେକ୍।
ଲୁଣ ପକେଇନୁ କି?
ଦେଖୁନୁ, ଏଠି ଚିନି ଅଛି।
ଲୁଣ ପକେଇନୁ? ଲୁଣ ପକେଇନୁ?
ନା।
ଲୁଣ ପଡ଼ିବ ଯା ଟିକେ। ତ ବାରି ଲେମ୍ବୁ ଯେହେତୁ ଅଛି, ପିଲାମାନେ ପିଅନ୍ତୁ ହେଲେ। ତ ତାଙ୍କୁ ବତେଇ ଦେଇଛି, ସେ ତାଙ୍କୁ ପାଣି ପିଇବା ଭଲ ଲାଗୁଛି। ପୁଅ ଏମିତି ଗୋଟେ ବଡ଼ ବୋଟଲ କରି ନେଇଯାଇଛି, ଝିଅ ତାର ଛୋଟ ବୋଟଲ। ତ ଆପଣମାନେ ବି ଆପଣମାନେ ପିଲା ଏମିତି ବି ଖରା ଦିନ ଆସିଲାଣି, ଏ ବର୍ଷ ତ କାହିଁ ଶୀତ କିଛି ଜଣାପଡ଼ିଲାନି। ତ ଲେମ୍ବୁ ପାଣି ତ ନିହାତି ପିଇବା ଦରକାର। ଦିନରେ ମଶା ବୁଲୁଛନ୍ତି। ତ ଆଜି କିଛି ବେଶୀ କାମ ନାହିଁ। ମୋ ଦେହଟା ଟିକେ ଭଲ ଲାଗୁନି, ପେଟ ଟିକେ ଗଡ଼ବଡ଼ ଗଡ଼ବଡ଼ ଲାଗୁଛି, ତ ସେଥିପାଇଁ ବସିଛି। ଆଉ ରୋଷେଇ କିଛି ହାର୍ଡ଼ ନାହିଁ। ହଜବେଣ୍ଡ ଟିକେ ଯାଇଛନ୍ତି କାମରେ ବାହାରକୁ, ତେଣୁ ରୋଷେଇର କିଛି ହାର୍ଡ଼ ରୋଷେଇ ନାହିଁ।
After 4 days my birthday will come.
ତ ସେଥିପାଇଁ ମୁଁ ଭାତରେ ଆଳୁ ପକାଇ ଦେଇଛି। ତ ଭାତକୁ ପଖାଳି ଦେବୁ, ସଜ ପଖାଳ ଦହି ପକାଇକି, ଆଉ ଆଳୁ ଭର୍ତ୍ତା, ବଢ଼ି ଚୁରା। ପିଲାମାନଙ୍କର ବି ସେମିତି ପସନ୍ଦ ସେ। ତ ଆମେ ସମସ୍ତେ ମା ପିଲା ତିନି ଜଣ ଖାଇଦେବୁ। ଯେହେତୁ ରୋଷେଇ କିଛି ନାହିଁ, ମାନେ ବଡ଼, ମାନେ ମୋତେ ଭାରି ରୋଷେଇଟା କାହିଁ ଟେନସନ୍ ଲାଗେ, ମୁଁ ଜାଣିନା, କରେ କିନ୍ତୁ ଭାରି ଟେନସନ୍ ଲାଗେ, ଯେମିତି ଗୋଟେ ବଡ଼ କାମ ରହିଯାଇଛି ବାକି। ତ ଏମିତି ଅଛି, ଭାତ ହେଇସାରିଲାଣି। ତ ଚାଲନ୍ତୁ ଆଉ କ'ଣ କରିବା। ଆପଣମାନେ ସବୁ କ'ଣ ରୋଷେଇ କରିଛନ୍ତି? ଆଉ ଆଜି ତ ପ୍ରାୟଙ୍କ ଘରେ ହେଇଥିବ ଭେଜ୍। ଠିକ୍ ଅଛି। ଆଉ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଲଗେଜ୍ ପ୍ୟାକ୍ କରିକି ମୁଁ ମୋର ଯାଉଥିଲି ଘର ଛାଡ଼ିକି ରାଗି ରୁଗିକି ପିଲାଙ୍କ ଉପରେ, ହଜବେଣ୍ଡଙ୍କ ସହିତ ଝଗଡ଼ା କରିକି। ନା କ'ଣ ଯାଉ ଛାଡ଼ି ଘର?
ରେଜଲ୍ଟ ଆସିବାର ୱେଟ୍ କର।
ଓହୋ, ସକାଳେ ଆଜି କହିଲି ତ, ଏକ୍ଜାମ୍ ଆସୁ, ରେଜଲ୍ଟ ଆସୁ, କ'ଣ ହେଉଛି, ତାପରେ ମୁଁ ତୁମର ଯଦି ଭଲ ରେଜଲ୍ଟ ନ ଆଣିବ, ପରସେଣ୍ଟେଜ୍ ଭଲ ନ ଆଣିବ, ତେବେ ମୁଁ ପଳେଇବି। ମୁଁ କାହିଁକି ରହିବି, ତୁମକୁ ରୋଷେଇବାସ କରିକି ଦେବି ଖାଇବାକୁ ପିଇବାକୁ? ତ ସେଇଆ କହୁଛି ଝିଅ, ଯାଆନା ଏବେ ରାଗିକି, ଆଉ ରେଜଲ୍ଟ ଆସି ସାରୁ। ଚାଲନ୍ତୁ ଯିବା, ଆଉ କ'ଣ ସବୁ ଛୋଟ ଛୋଟ କାମ ରହିଛି ତାକୁ କରିଦେବା। ଭଲ ଲାଗୁନି ତ ଦେହ, ଟିକେ ବସିଥିଲି। ଏ ପିଲାମାନେ ଘରେ ରହିକି ଏତେ ଚଟପଟା ଖାଇବା ମାନେ ଅଭ୍ୟାସ ହେଇଗଲାଣି, ସେ ଯାହା ବି ଖାଇଥାନ୍ତୁ 5 ମିନିଟ୍ ପରେ ମାଗିବେ ଖାଇବାକୁ ଦେ, ଭୋକ ଲାଗୁଛି। ମାନେ ଭୋକ ପ୍ରଶ୍ନ ହିଁ ନାହିଁ। ଯାହା ବି ଦେଇଥାଉ ଖାଇବାକୁ, ତାର 5-10 ମିନିଟ୍ ପରେ କହିବେ ଆମକୁ ଭୋକ ଲାଗୁଛି, ଦଉନୁ କ'ଣ ଖାଇବାକୁ।
ଲକଡାଉନ ଚାଲିଛି।
ଲକଡାଉନ ତ ଆଙ୍କୁ ମଜା ହେଇଗଲା। ଆଉ ସ୍କୁଲ ଗଲେ କ'ଣ କିଛି ଜଣା ପଡ଼ୁନଥିଲା, ସକାଳେ ଯାହା ଟିକେ ଖାଇଦେଇ ପଳଉଥିଲେ।
ଓ ହ୍ୟାଲୋ।
ଆଉ ଟିଫିନ୍ ନେଇଯାଉଥିଲେ, ପୁଣି 4ଟା 3ଟା 4ଟା ବେଳକୁ ଆସିଲେ କ'ଣ ଟିକେ ଖାଇଦିଅ, ପୁଣି ରାତିରେ ସେ ଆଉ ସନ୍ଧ୍ୟାବେଳେ କ୍ଷୀର ଫିର ପିଇ ଦିଅନ୍ତି, କିଛି ଆଉ ଜାଣନ୍ତିନି। ଯେହେତୁ ସେ ଘରେ ରହୁଛନ୍ତି, ଖାଲି ଚୁଟୁରୁ ପୁଟୁରୁ କ'ଣଟା ଖାଇବାକୁ ଦେ, କ'ଣଟା ଖାଇବାକୁ ଦେ। ଏମିତି ବି ବସିଲେ ଆମମାନଙ୍କର ବି ଇଚ୍ଛା ହୁଏ ଖାଇବା ପାଇଁ। ତ ଚାଲନ୍ତୁ, କ'ଣ ସବୁ କାମ ରହିଛି କାମ କରିବା, ପରେ ଆପଣମାନଙ୍କ ସହିତ କଥା ହେବା।
ଅଫଲାଇନ୍ କିନ୍ତୁ ମମି ଆଳୁ ଭର୍ତ୍ତା ଆଉ ଇଏ ବଡ଼ି ଚୁରା।
ବଡ଼ି ଚୁରା ନୁହଁ, ବଡ଼ି ଭାଜିକି ଆଳୁରେ ଚକଡ଼ା ହବ।
ହଁ, ସେଇଟା। ଆଉ ଏଇଟା ପଖାଳ ଭାତ ୱିଥ୍ ଦହି।
ମସ୍ତ ଖାଦ୍ୟ ନାଇଁ?
ବାସ୍, ମତେ ଭଲ ଲାଗେ।
ମୁଁ କହିଥିଲି ନା, ପିଲାମାନଙ୍କୁ ବି ଭଲ ଲାଗେ, ଆଉ ମୋ ଦେହଟା ବି ଭଲ ନାହିଁ। ଦହିରେ ପଖାଳ। ଆଉ ଆପଣ ଆପଣମାନେ କେବେ ଖାଇଛନ୍ତି? ଆପଣମାନେ ଦେଖନ୍ତୁ, ଆଳୁ ଖାଲି ଅଲଗା ସିଝେଇଥିବେ, ନଉନୁ, ଆଳୁ ଖାଲି ଅଲଗା ସିଝେଇଥିବେ, କୁକରରେ ହଉ କି ଡେକ୍ଚିରେ ହଉ, ଅଲଗା ସିଝେଇବେ, ତାର ଟେଷ୍ଟ ଅଲଗା ରହିବ। ଆଉ ଭାତରେ ଯେଉଁ ଆଳୁ ପକେଇକି ସିଝେଇଥିବେ, ତାର ଟେଷ୍ଟ ଅଲଗା ରହିବ। ମୁଁ ଭାତରେ ପକେଇଥିଲି। ଆ ସହିତ ବାଦାମ ଭଜା ବି ପକେଇଲେ ଭଲ ଲାଗିବ, କିନ୍ତୁ ପେଟ ଯେହେତୁ ଭଲ ନାହିଁ, ଆ ଦେହରେ ବାଦାମ ଭଜା ମୁଁ ପକେଇନି।
ମା, ଆମର ତ ପେଟ ଭଲ ଅଛି।
ତ ମୁଁ ସେଥିପାଇଁ ବଢ଼ି ଭାଜିକି ୟା ସହିତ ଚକଟି ନେଇଛି। ଚାଲନ୍ତୁ ଖାଇବା। ଖାଇ ଟିକେ ରେଷ୍ଟ ନେବି, ଯେହେତୁ ପେଟ ଭଲ ଲାଗୁନି, ହାଲିଆ ଲାଗୁଛି। ରେଷ୍ଟ ନେଇସାରିଲା ପରେ ଦେଖିବା 4ଟା ବେଳେ କ'ଣ କାମ ରହିଛି। ଚାଲନ୍ତୁ। Good evening friends. ତ ପଖାଳ, ଦହି ପଖାଳ ଖାଇସାରିଲା ପରେ ମସ୍ତ ନିଦ। ତ ନିଦରୁ ଉଠିଲା ପରେ ମହାରାଣୀଙ୍କର ଅର୍ଡ଼ର ରହିଛି ଯେ ବୁଲିବାକୁ ଯିବେ। 2-4 ଦିନ ହେଲା କୁଆଡ଼େ ଯାଇନାହାନ୍ତି ବାହାରକୁ। ତ ମମି, ଆମକୁ ବୁଲେଇ ନେଇ ଚାଲ, ବୁଲେଇ ନେଇ ଚାଲ। ବୁଲେଇବାର ମେନ୍ ମତଲବ ହେଉଛି ବାହାରେ କିଛି ଖାଇକି ଆସିବା।
Are always right.
I am always right. ମୁଁ ଜାଣିଛି ତମର ମତଲବ କ'ଣ, କାହିଁକି ବାର ବାର ମୋତେ କହୁଛୁ ଚାଲ ମାର୍କେଟ ଯିବା, ମାର୍କେଟ ଯିବା। ଏମିତି ବି ମୋର ଟିକେ କିଛି କାମ ଅଛି।
चटपटा खाने का मन होता है ना।
ଚଟପଟା खाने का मन होता है। ତ ଚଟପଟା ଖାଇବେ ପିଲାମାନେ, ଆଉ ମୁଁ କିଛି ଭେଜିଟେବଲ୍ସ ନେଇକି ଏମିତି ଆସିବି।
आज क्या बना रही है डिनर में?
ଲୌକି।
नहीं।
ତ ଚାଲନ୍ତୁ, ମୁଁ ଯାଉଛି ମାର୍କେଟ। ଯଦି ମାର୍କେଟରେ ହେବ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ନାଇଁ ତ ଘରେ ଆସି ଘରେ ଆସି ଆପଣମାନଙ୍କ ସହିତ କଥା ହେବି।
लौकी मत ट्राई करना।
ଚାଲନ୍ତୁ।
ତାକୁ ଖାଇବନି।
ପୁଅ ମୋର ଏଠି ଖାଉଛି କି ଚାଟ୍? ଆଳୁ ଚାଟ୍। ଆଳୁ ଚାଟ୍ ଖାଉଛି। ଏଇଆକୁ ଖାଇବା ପାଇଁ ମାର୍କେଟ ଆସିବାକୁ ନିହାତି ଦରକାର।
One spoon.
ଯା, ଏଇଟା ଖାଇ ଖାଇକି ଟ୍ୟୁସନ୍ ଯିବୁ, ଯା।
ଦେଖୁନ, ଗୋଟେ ସ୍ପୁନ୍ ଦଉନି।
କେମିତି ଲାଗୁଛି କେମିତି? ଦେ ତାକୁ ଗୋଟେ ସ୍ପୁନ୍ ଦେ, ଯା, ଗୋଟେ ସ୍ପୁନ୍ ଦେ, ଦେ ଯା।
ନା।
ଦେ ସୋନୁ, ରାସ୍ତାରେ ବି ଦୁଇଟା ମାଡ଼ ଗୋଡ଼ି ଛାଡ଼ୁନାହାନ୍ତି। ଯା, ମୋର ମାସ୍କ କାଟିଦବ ସିଏ। ମାସ୍କ କାଢୁନୁ ମୋର। ଦେ। ରହ ମଶା, ଦେ ତାକୁ ଦେ, ପାପୁଡ଼ି ଟିକେ ଦେ। ସୋନୁ ପିଲା, ଦେ ଟିକେ ତାକୁ। ବାଗେଇ ଯିବୁ ହେଲା। ତୁ ଖା, ମୁଁ ଯାଉଛି ମାର୍କେଟରୁ ନେଇକି ଯିବି ପରିବା, ଝିଅ ଖାଇବ ଟିକେ। ଝିଅ ମୋର ଏଠି ଖାଉଛି ମୈସୁର ମସାଲା ଦୋସା। କେମିତି ଲାଗୁଛି ମାମା? ଭଲ ଲାଗୁଛି? ତୁ ଖାଉଥା, ମୁଁ ସେଠି ପରିବା ଦେଖିକି ଆସେ, ହେଲା? ହଁ, ମୁଁ ସେଠି ପରିବା ଦେଖିକି ଆସେ। ତ ଦେଖିଲେ, ପୁଅ ଆଉ ଝିଅ ବଜାରରେ, ମାର୍କେଟରେ। ସେ ପୁଅ ଖାଇଲା ତାର କ'ଣ ଆଳୁ ଚାଟ୍, ଝିଅ ଖାଇଲା ମସଲା ଦୋସା। ପୁଅ ଖାଇକି ଗଲା ଟ୍ୟୁସନ୍, ଝିଅ ଆସେ, ଝିଅକୁ ନେଇକି ପରିବା କିଛି କିଣିକି ତାକୁ ଆଣିକି ଏବେ ଶ୍ଲୋକ କ୍ଲାସ୍ରେ ଛାଡ଼ିକି ଆସିଲି। ଯାଉଛି ତାଙ୍କୁ ଡିନର୍ ପାଇଁ କିଛି ରେଡ଼ି କରିବି। ରେଡ଼ି କରି ପୁଣି ଯିବେ, ଝିଅକୁ ଆଣିବାକୁ ପଡ଼ିବ ଶ୍ଲୋକ କ୍ଲାସ୍ରୁ। ତାପରେ ତାର କାନାଡ଼ା କ୍ଲାସ୍ ଅଛି। ଆଉ ଏମିତି ସବୁ ଲାଇଫ୍। ତ ବେଳେବେଳେ କିଛି ମନ ହୁଏ ଖାଇବା ପାଇଁ ମାର୍କେଟରେ। ଆଉ ମୁଁ ନେଇକି ଆସିଥିଲି ଆଳୁ ଚପ୍ କିଣିକି ଖାଇବା ପାଇଁ, କାହିଁ ଭଲ ଲାଗିଲାନି ପାଟି ଖାଇବାକୁ। ଝିଅ କହୁଥିଲା, "ମମି, ଦୋସା ଖାଉନୁ?" ମୁଁ କହିଲି, "ନା, ମୁଁ ଖାଇବିନି ଦୋସା।" ତ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରଖୁଛି ମୁଁ, ମିଳିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ।